ଯୁଗେ ଯୁଗେ ସିଦ୍ଧ ପୁରୁଷଙ୍କ ଅଲୌକିକ ମହିମା ଉପରେ ପ୍ରଗାଢ଼ ବିଶ୍ୱାସ ରହିଆସିଛି। ପ୍ରାୟ 50 ବର୍ଷ ପୂର୍ବେ ଏମିତି ଏକ ବାବାଙ୍କର ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ହଳଦିଆ ଗ୍ରାମରେ ଆବିର୍ଭାବ ହୋଇଥିଲା। ବାବାଙ୍କର ମହିମା ପ୍ରଚାର ହେବା ପରେ କଲିକତା, ବିହାର, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, କଟକ ଆଦି ସ୍ଥାନରୁ ଭକ୍ତମାନଙ୍କର ଆଗମନ ହୋଇଥିଲା। ସେଠାରେ ଗଢ଼ି ଉଠିଲା ଏକ ଚଳଚଞ୍ଚଳ ବଜାର ଓ ଭକ୍ତମାନଙ୍କ ଦ୍ୱାରା ତିଆରି ହେଲା ବାବାଙ୍କ ମଠ। ଏପରିକି ସୋମବାର ବାବାଙ୍କର ଦର୍ଶନ ଓ କୃପା ପାଇବାର ବାରି ଥିବାବେଳେ ଗାଡ଼ି ମଟର ଧରି ଲୋକମାନେ ରବିବାରଠାରୁ ପହଞ୍ଚି ଯାଉଥିଲେ ହଳଦିଆ ଗ୍ରାମରେ। କିମ୍ବଦନ୍ତୀରୁ ଜଣାଯାଏ, ହଳଦିଆ ଗ୍ରାମର ଦୁଇ ଭାଇ ପର ଘରେ ପେଟ ପୋଷନ୍ତି କାମଧନ୍ଦା କରି। ମାଲିକର ଝିଅ ଆଖଣ୍ଡଳମଣି ଆରଡ଼ିଧାମରୁ ଭୋଗ ଓ ବେଲପତ୍ର ଆଣି ଆଲମିରା ଉପରେ ରଖିଥିଲେ। ହଠାତ୍ ତ୍ରିଶାଖା ବେଲପତ୍ରଟି ତାଙ୍କ ମସ୍ତକରେ ପଡ଼ିଯିବାରୁ ସେ ଅଦ୍ଭୁତ ଆଚରଣ କରିବା ସହିତ ଗ୍ରାମରେ ଦୀର୍ଘଦିନ ଧରି ଦୁରାରୋଗ୍ୟରେ ପୀଡ଼ିତ ଥିବା ଜଣେ ମହିଳାଙ୍କୁ ତାଙ୍କ ସାନ ଭାଇ ଦ୍ୱାରା ଡକାଇ ତାଙ୍କୁ ସ୍ପର୍ଶ କରିବାରୁ ସେ ଆରୋଗ୍ୟ ହୋଇଗଲେ। ଏହା ପ୍ରଚାରିତ ହେବା ପରେ ପରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସମସ୍ୟା ଓ ରୋଗରେ ପୀଡ଼ିତ ଲୋକମାନେ ଗୋଟିଏ ଥର ହଳଦିଆର ସିଦ୍ଧବାବାଙ୍କ ଶରଣରେ ଆଶ୍ରିତ ହୋଇ ସୁଫଳ ପାଇଲେ। ବାବାଙ୍କୁ ପରିତ୍ୟକ୍ତ ଶ୍ମଶାନରେ ଏକ ବରଡ଼ା ପତ୍ରର କୁଡ଼ିଆ କରି ଲୋକମାନେ ସେବା କରି ଆସୁଥିଲେ।
ଆଉ ବୋଉ ତାଙ୍କର କ'ଣ ମନରେ ଭାବିଥିଲେ ଯେ ମୁଁ ବାବାଙ୍କ କତିକି ନେଇଯିବି ବୋଲି। ମୁଁ ସେତେବେଳେ ମେଡ଼ିକାଲରେ ଥା, ଆଉ ମେଡ଼ିକାଲରୁ ମୋତେ କହିଲେ ପଳେଇ ଆସିବା ପାଇଁ ଘରକୁ। ତାପରେ ଘରେ ଆସି ପହଞ୍ଚି ମୋତେ ଏଠିକି ନେଇକି ଆସିଲେ ବାବାଙ୍କ କତିକି। ଆଣିଲା ପରେ ମୋର ବାଁ ପଟ ଟୋଟାଲ୍ ହେଇଥିଲା ପାରାଲିସିସ୍ ପୁରା। ମେଡ଼ିସିନ ଖାଉଥିଲି, ମେଡ଼ିସିନ ଖାଇଲା ପରେ ବି ଏଠିକି ଆସୁଥିଲି। ଏଠି ଆସିଲା ପରେ ବାବା ତାଙ୍କର ହାତ ମାରିକି ପୁରା ଆସ୍ତେ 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 ପୁରା ଧୀରେ ଧୀରେ ପୁରା ସବୁ ଭଲ ହେଇଗଲା। ସମାଧି ପୀଠରେ ବାବା ଥିଲାବେଳେ ବି କହୁଥିଲେ, ମୁଁ ବି ଶୁଣିଛି, ମୁଁ ଥିଲାବେଳେ ଯେତିକି, ମୁଁ ନଥିଲାବେଳେ ତିନି ଡବଲ କାମ କରିବ। ଯିଏ ଯେଉଁ ଭଳିଆ ଭକ୍ତି କରିକି ଆସିବ, ସିଏ ତାଙ୍କର ନିଶ୍ଚିତ ହିଁ ପୂରଣ ହେବ। ଏବେ ବି ଭକ୍ତମାନେ ଆସିକି କହୁଛନ୍ତି ଯେ ବାବାଙ୍କ କତିକି ଆମେ ଆସିଥିଲୁ, ବାବା କି ଆମକୁ ସ୍ୱପ୍ନରେ ଦେଖା ଦେଉଛନ୍ତି, ସ୍ୱପ୍ନରେ ବି ଆମକୁ ଫୁଙ୍କି ଦେଉଛନ୍ତି, ଝାଡ଼ି ଦେଉଛନ୍ତି, କଥା ବି ହେଉଛନ୍ତି।
ପରବର୍ତ୍ତୀ ସମୟରେ ସେଠାରେ ଶିଷ୍ୟମାନଙ୍କର ଦାନରେ ଏକ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଶ୍ରୀରାମ ସୀତା ଓ ଲକ୍ଷ୍ମଣଙ୍କ ମନ୍ଦିର ସହିତ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିର ନିର୍ମାଣ କରାଯାଇ 12 ମାସରେ 13 ପର୍ବ ପାଳନ କରାଯାଉଛି। 2020 ମସିହାରେ ସିଦ୍ଧ ପୁରୁଷଙ୍କର ଦେହତ୍ୟାଗ ପରେ ମଠ ପରିସରରେ ସମାଧି ଦିଆଯାଇ ଏକ ସୁନ୍ଦର ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ବି ବାବା ଜୀବିତ ଅଛନ୍ତି। ସେ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ଭାବରେ ଭକ୍ତମାନଙ୍କର କଥା ଶୁଣନ୍ତି। ଯଦି ଅଜାଣତରେ ଆମ ଦ୍ୱାରା ବାବାଙ୍କ ସେବାରେ କୌଣସି ଭୁଲ ହୋଇଯାଉଛି, ବାବା ସ୍ୱୟଂ ତାହା ଠିକ୍ କରିଦେଉଛନ୍ତି ବୋଲି ସିଦ୍ଧ ବାବାଙ୍କ ସେବାୟତ ବିକାଶ ବାରିକ ଦାବି କରନ୍ତି।
ବାବାଙ୍କର ଜୀବିତ ଥିଲାବେଳେ ଯାହା ଥିଲେ, ଏବେ ବି ମଧ୍ୟ ସେଇଆ ଅଛନ୍ତି। ବାବା ସବୁଦିନ ପାଇଁ ମାନେ ଆମର ଆଶ୍ରମରେ ହିଁ ଅଛନ୍ତି। ବାବା ବହୁତ ଭକ୍ତ ଆସନ୍ତି, ଆମର ବିହାରରୁ ଆସନ୍ତି, ରାଉରକେଲାରୁ ଆସନ୍ତି, କଲିକତାରୁ ଆସନ୍ତି, କଟକରୁ ଆସନ୍ତି, ବାଲେଶ୍ୱରରୁ ଆସନ୍ତି, ଚାନ୍ଦବାଲିରୁ ଆସନ୍ତି, ବହୁତ ବହୁତ ଭକ୍ତ ଆସନ୍ତି। ଆଉ କୌଣସି ଭକ୍ତ ଖାଲି ହାତରେ ଏଠୁ କେବେ ଫେରିକି ଯାଇନାହିଁ। ଏଠି ସଦାସର୍ବଦା ହିଁ ଆଶୀର୍ବାଦ ନେଇକି ଯାଇଛି। ଆମର ଟିକେ ଭୁଲ ହେଇଗଲା ବେଳକୁ ଆମର ବାବାଙ୍କୁ ଆମେ କି ଚା ଦେଇନୁ କି ପାନ ଦେଇନୁ, ଆମେ ଭକ୍ତଙ୍କ ସହିତ ମିଶିଯାଇଛୁ। ଗୋଟେ ପର୍ବ ପଡ଼ିଲା, ବାବା ଆମ ହାତକୁ ଧରିକି ଟାଣିକି କହୁଛନ୍ତି ଯେ ଆରେ ଏଇ କର୍ମ କରିନି। ଆମେ ସେଇଟା ମାନେ ଆମେ ସବୁ ବହୁତ ଥର ହେଲାଣି ସେଇଟା। ବାବାଙ୍କୁ ଆମେ ପୁରା ବିଶ୍ୱାସ କରୁଛୁ, ବାବାଙ୍କ ଚରଣରେ ଆମେ ଅଛୁ।
ଆଜି ବି ବିଶ୍ୱାସ ନେଇ ହଜାର ହଜାର ଭକ୍ତ ବାବାଙ୍କ ସମାଧି ପୀଠରେ ପହଞ୍ଚି ବାବାଙ୍କ ଆଶ୍ରିତ ହୋଇ କରୁଣା ଭିକ୍ଷା କରୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।